ଖବରକୁ ଆସିବା। ସମ୍ବଲପୁରରେ ଯାତ୍ରା ଚାଲିଥିବା ବେଳେ ଏକ ଘଟଣାକୁ ନେଇ ଏବେ ଦେଖିବା କି ସାରା ସହରରେ ଚର୍ଚ୍ଚା ଆରମ୍ଭ ଚାଲିଛି। ଯାତ୍ରାର ନାଁ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଚର୍ଚ୍ଚାର କାରଣ ଏଇଥିପାଇଁ କି ଯାତ୍ରାର ଏକ ଦୃଶ୍ୟ ଏତେ ଜୀବନ୍ତ ଥିଲା ଯେ ଏଥିରେ ଭିଲେନ ଉପରେ ରାଗି ଯାଇଥିଲେ ଦର୍ଶକ। ଏଇ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଏ ଘଟଣାକୁ ନେଇକି ପୁରା ସମ୍ବଲପୁର କାହିଁକି ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ହେଉଯାଇଛି। ଏଇ ଯୋଉ ଯାତ୍ରା ପରିବେଷଣ କରାଯାଉଥିଲା, ଯାତ୍ରାର ନାଁ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତ ଚର୍ଚ୍ଚାର ବିଷୟ ହେଉଛି ଏତେ ଜୀବନ୍ତ, ଏତେ ସୁନ୍ଦର ଅଭିନୟ ଥିଲା, ତ ଏଥିରେ ଭିଲାନ ଉପରେ ରାଗି ଯାଇଥିଲେ ଦର୍ଶକ, କାହିଁକି ନା ଯାତ୍ରାରେ ଦର୍ଶକମାନେ ପୁରା ମଜି ଯାଇଥିଲେ ଏବଂ ଜୀବନ୍ତ ଅଭିନୟକୁ ଦେଖିକି ଯେଉଁମାନେ ଦର୍ଶକମାନେ ରହିଥିଲେ ପୁରା ଉଠି ଆସିଥିଲେ, ସିଧା ଷ୍ଟେଜ ଉପରେ ଚଢି ଭିଲେନକୁ ଆକ୍ରମଣ ମଧ୍ୟ କରିଥିଲେ। ଭିଲେନ ଚରିତ୍ରରେ ଅଭିନୟ କରୁଥିବା ବ୍ୟକ୍ତି ଜଣକ ଷ୍ଟେଜ ଉପରେ ପଡ଼ିଯାଇଥିଲେ। ଏ ଘଟଣାକୁ ନେଇ ହଠାତ୍ ଯାତ୍ରା ସେଠାରେ ବନ୍ଦ କରିବାକୁ ପଡ଼ିଥିଲା। ତ ପରେ ବୁଝାସୁଝି ପରେ ପୁଣି ଆରମ୍ଭ ହୋଇଥିଲା ଯାତ୍ରା ପରିବେଷଣ। ଭିଲେନ ଚରିତ୍ରରେ ଅଭିନୟ କରୁଥିଲେ ନବ ଘୋଷ ନାମକ ଜଣେ ଯୁବକ, ଆଉ ହିରୋ ଥିଲେ ସୁବାସ ବେହେରା। ସମସ୍ତଙ୍କର ଅଭିନୟ ଏତେ ଦମଦାର ଥିଲା ଏବଂ ଭିଲେନ ହୋଇଥିବା ନବ ଘୋଷ ଏତେ ସୁନ୍ଦର ଏବଂ ଜୀବନ୍ତ ନିଖୁଣ ଭାବରେ ତାଙ୍କର ଅଭିନୟ କରୁଥିଲେ ଯେ ତାହା ଦର୍ଶକଙ୍କ ଭିତରେ ଏକ ପ୍ରକାର କ୍ରୋଧ ଆଣିଦେଇଥିଲା। ଆଉ ଭିଲେନଙ୍କ ଉପରେ ପ୍ରଥମେ ଚପଲ ଫିଙ୍ଗିଥିଲେ, ପାଣି ବୋତଲ ଫୋପାଡ଼ିଥିଲେ, ଶେଷରେ ଜଣେ ଦର୍ଶକ ଉଠି ଆସି ଭିଲେନକୁ ମୁଥ ସହ ଗୋଇଠା ମାରିଥିଲେ। ଇଏ ହେଉଛି ସେହି ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଦେଖିଛେ, ଯେତେବେଳେ ଆମେ ସାଧାରଣତଃ ଯାତ୍ରାରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳେ, ଯେତେବେଳେ ଜଣେ ଯାତ୍ରା କଳାକାରଙ୍କ ଯେଉଁ ଅଭିନୟ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ ଏବଂ ଅଭିନୟ ଏତେ ଜୀବନ୍ତ ଥିଲା, ଯେଉଁଠି ଭିଲେନ ଚରିତ୍ରରେ ଯେତେବେଳେ ତାଙ୍କ ଅଭିନୟକୁ ଜୀବନ୍ତ ଭାବରେ ଫୁଟାଉଥିଲେ, ସେ ସମୟରେ ଦର୍ଶକ କେମିତି ପୁରା ଷ୍ଟେଜ ଉପରକୁ ରାଗି ଆସିଥିଲେ, ମୁଥ ମାରିଥିଲେ, ଗୋଇଠା ମାରିଥିଲେ। ତ ସମ୍ବଲପୁରରେ ଘଟଣାକୁ ନେଇକି ଇଏ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଯେତେବେଳେ ଅଭିନୟ ହୃଦୟକୁ ସମସ୍ତଙ୍କର ଛୁଇଁଛି ଏବଂ କୋଉଭଳି ଭାବରେ ଦର୍ଶକ ଷ୍ଟେଜ ଉପରକୁ ଉଠି ଆସିଥିଲେ, ଯୋଉଥିପାଇଁ ଯାତ୍ରାକୁ ମଧ୍ୟ କିଛି ସମୟ ବନ୍ଦ ରଖିବାକୁ ପଡ଼ିଥିଲା। ଇଏ ହେଉଛି ଦେଖନ୍ତୁ କେମିତି ଭିଲେନକୁ ଜଣେ ଦର୍ଶକ ଗୋଇଠା ମାରିଛନ୍ତି, କାହିଁକି ନା ଭିଲେନ ଚରିତ୍ରରେ ଯେତେବେଳେ ପୁରା ଦେଖିବା କି ସେ ନିଜର ଅଭିନୟକୁ ଜୀବନ୍ତ ଭାବରେ ଦର୍ଶକଙ୍କ ସାମ୍ନାରେ ଫୁଟାଇଛନ୍ତି, ଯୋଉଥିପାଇଁ ଲୋକଙ୍କ ଭିତରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଲା, ଲୋକ ଉଠି ଆସିଲେ। କିନ୍ତୁ ବଡ଼ କଥା, ସେ ଅଭିନେତା ଜଣକ, ଭିଲେନ ଜଣକ ନିଜର ଯୋଉ ଅଭିନୟକୁ ଅତି ଜୀବନ୍ତ ଭାବରେ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ଏବଂ ଏ ଦର୍ଶକଙ୍କୁ ମଧ୍ୟ ବେଶ ହୃଦୟସ୍ପର୍ଶୀ ମଧ୍ୟ ହୋଇପାରିଛି ତାଙ୍କର ଅଭିନୟ। ପୁରା ଘଟଣା କ'ଣ ଥିଲା ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଅଛନ୍ତି। ତ୍ରିବିକ୍ରମ, ତ ଗୋଟିଏ କଥା ତ କୁହାଯିବ, ଯେତେବେଳେ ଭିଲେନଙ୍କ ଉପରେ ଦର୍ଶକ ରାଗିଲେ, ବୋତଲ ଫୋପାଡ଼ିଲେ, ଚପଲ ଫିଙ୍ଗିଲେ, ତାପରେ ଜଣେ ଦର୍ଶକ ଉଠି ଆସୁଛନ୍ତି, ମୁଥ ମାରୁଛନ୍ତି, ଗୋଇଠା ମାରୁଛନ୍ତି, ଯୋଉଥିପାଇଁ କିଛି ସମୟ ଯାତ୍ରା ମଧ୍ୟ ବନ୍ଦ ରଖିବାକୁ ପଡ଼ିଥିଲା। ଯାତ୍ରା କଳାକାରଙ୍କର ଯୋଉ ଜୀବନ୍ତ ଅଭିନୟ ତ ଗୋଟେ ପଟେ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଏତେ ମାତ୍ରାରେ ଛୁଇଁ ପାରିଛି ଜୀବନ୍ତ ନିଖୁଣ ଅଭିନୟ, ଯୋଉଥିପାଇଁ ଆମେ କହିପାରିବା କି ଦର୍ଶକ ନିଜ ଆସନରୁ ଉଠି ଆସି ମଞ୍ଚ ଉପରକୁ ଉଠି ଆସିଲେ ବୋଲି। ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ସମ୍ବଲପୁର ସହର ଉପକଣ୍ଠ ନକ୍ସାପାଲିରେ ଯାତ୍ରା ଚାଲିଥିଲା। ଯାତ୍ରା ସମୟରେ ମୁଖ୍ୟତଃ ଏ ଯୋଉ ଦୃଶ୍ୟ ରହିଛି, ଦୃଶ୍ୟ ଏକ ଧର୍ମାନ୍ତରୀକରଣକୁ ନେଇ ଏକ ଦୃଶ୍ୟ ରହିଥିଲା, ଯୋଉ ଦୃଶ୍ୟରେ ମଜି ଯାଇଥିଲେ ଦର୍ଶକ ଏବଂ ସେ ଭିଲିଆନଙ୍କର ଯୋଉ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଯିଏ ଦର୍ଶକ ଥିଲେ, ଦେଖୁଥିଲେ, ସେ ହଠାତ୍ ଉଠି ପଡିଥିଲେ, ପେଣ୍ଡାଲ ଉପରକୁ ଯାଇଥିଲେ ଆଉ ଆକ୍ରମଣ କରିଥିଲେ, ଗୋଇଠା ମାରିଥିଲେ। ଯାହା ଭିଜୁଆଲରେ ଦେଖାଯାଉଛି ଯେ ପ୍ରଥମେ ସେ ଗୋଇଠା ମାରିଥିଲେ ଭିଲିଆନକୁ ଏବଂ ପରବର୍ତ୍ତୀ ସମୟରେ କିଏ ବୋତଲ ଫୋପାଡ଼ିଥିଲେ, କିଏ ଚେୟାର ଫୋପାଡ଼ିଥିଲେ। କିନ୍ତୁ ଅନ୍ୟ ପଟରେ ଯେତେବେଳେ କିଛି ସମୟ ପାଇଁ ଯାତ୍ରା ବନ୍ଦ ହେଇଯାଇଥିଲା ଏବଂ ପରେ ପୁଣି ସମାଧାନ ବାହାରିଥିଲା ଏବଂ ଦର୍ଶକମାନେ ବାହାବା ଦେଇଥିଲେ ବି ତାଙ୍କର ଯୋଉ ଅଭିନୟକୁ। କିନ୍ତୁ ମୁଖ୍ୟତଃ ଯଦି ଆମେ ଦେଖିବା ଯେ ଏତେ ଜୀବନ୍ତ ରହିଥିଲା ସେ ଭିଲିଆନଙ୍କର ଚରିତ୍ର, ଏମିତି ଭାବରେ ସେ ନିଖୁଣ ଅଭିନୟ କରିଥିଲେ, ସେ ଅଭିନୟରେ ହୁଏତ ଏହା ସତ ଭାବିଥିଲେ ସେ ସମୟରେ ଯେ ଦର୍ଶକ ଥିଲେ। ଦର୍ଶକ ଯେହେତୁ ସେ ଉପଭୋଗ କରୁଥିଲେ ସେ ସମୟରେ ସେ ଯାତ୍ରାକୁ ଏବଂ ଏମିତି ମଜି ଯାଇଥିଲେ, ସେ ହୁଏତ ତାଙ୍କ ସାମ୍ନାରେ ଏମିତି ଏକ ଘଟଣା ଘଟୁଛି, ସେ ଏହା ଏକ ଯାତ୍ରା ଦେଖୁଛନ୍ତି, ଏହା ଏକ ଅଭିନୟ ବୋଲି ସେ ଭାବି ପାରିନଥିଲେ ଏବଂ ସେ ସିଧାସଳଖ ଡେଇଁ ପଡିଥିଲେ ପେଣ୍ଡାଲ ଉପରକୁ। ପେଣ୍ଡାଲ ଉପରେ ଯାଇ ଆକ୍ରମଣ।
ଭିଲେନ ଚରିତ୍ରରେ ନବ ଘୋଷ ଏତେ ନିଖୁଣ ଭାବରେ ଅଭିନୟ କରିଥିଲେ ଯେ କି ଦର୍ଶକଙ୍କ ଭିତରେ ଏକ ପ୍ରକାର କ୍ରୋଧ ଆଣିଦେଇଥିଲା ବୋଲି କୁହାଯିବ କି? କାହିଁକି ନା ଇଏ ଯେତେବେଳେ ଦର୍ଶକଙ୍କ ମାଡ଼ ଗାଳି ଏବଂ ତା ସହିତ ଚପଲ ଫିଙ୍ଗା, ଇଏ ହୁଏତ ତାଙ୍କ ପାଇଁ ଗୋଟେ ବଡ଼ ପୁରସ୍କାର, କାହିଁକି ନା ସେ ଜୀବନ୍ତ ଭାବରେ ଦର୍ଶକଙ୍କ ସାମ୍ନାରେ ଅଭିନୟ କରିଛନ୍ତି। ଆମେ ସାଧାରଣତଃ ଫିଲ୍ମରେ ଦେଖୁ କିଭଳି ଭାବରେ ଅଭିନୟ କରାଯାଏ ଏବଂ ଯାତ୍ରାରେ ଇଏ ଗୋଟେ ଜୀବନ୍ତ ଅଭିନୟର ଗୋଟେ ବଡ଼ ଉଦାହରଣ ଦେଖିବାକୁ ମିଳିଛି କି?
ନିଶ୍ଚିତ ଭାବରେ ଯୋଉ ଯେମିତି ଭାବରେ ସେ ଅଭିନୟ କରିଛନ୍ତି, ଏତେ ଜୀବନ୍ତ ରହିଥିଲା ଯେ ଦର୍ଶକ ଜାଣିପାରିନଥିଲେ ଯେ ସେ ଗୋଟେ ଅପେରା ଦେଖୁଛନ୍ତି ବା ଗୋଟେ ମଞ୍ଚ ଅଭିନୟ ଚାଲିଛି ସେ ଦେଖୁଛନ୍ତି। ସେ ହୁଏତ ଭାବିଥିଲେ ଯେ ସିଧାସଳଖ ତାଙ୍କ ଆଗରେ ଏଭଳି ଏକ ଘଟଣା ଘଟୁଛି, ତେଣୁକରି ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ସେ ଉଠି ପଡିଥିଲେ, ଡେଇଁ ପଡିଥିଲେ ଏବଂ ସିଧାସଳଖ ଆକ୍ରମଣ କରିଥିଲେ ସେ ଭିଲିଆନକୁ, ଯିଏ କଳାକାର ଅଛନ୍ତି, ଏବଂ କଳାକାରଙ୍କୁ ନାତ ମାରିଥିଲେ ଏବଂ ଏହାପରେ ଜାବୁଡା ମାରିଥିବାର ଦେଖାଯାଇଛି ଏବଂ କିଛି ସମୟ ପରେ ଅନ୍ୟ ଦର୍ଶକ ମଧ୍ୟ ଉଠି ଆସିଥିଲେ। ତ କିନ୍ତୁ ଯାହା ଦୃଶ୍ୟ କୁହାଯାଇଛି ଯେ ସେ ସମୟର ଦୃଶ୍ୟ ଏକ ଏମିତି ଏକ ଦୃଶ୍ୟ ରହିଥିଲା ଯାହାକି ଧର୍ମାନ୍ତରୀକରଣ ଉପରେ ରହିଥିଲା ଏବଂ ଏହା ଉପରେ ବେଶୀ ମଜି ଯାଇଥିଲେ। କିନ୍ତୁ ନିଶ୍ଚିତ ଭାବରେ ସେ କଳାକାରଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯେ ସେ କଳାକାର ଏଭଳି ମାତ୍ରାରେ ବାନ୍ଧି ରଖିଥିଲେ ଦର୍ଶକମାନଙ୍କୁ ଏବଂ ସେଥିରୁ ଜଣେ ଦର୍ଶକ ଏତେ ମଜି ଯାଇଥିଲେ, ସେ ତାଙ୍କର ନିଖୁଣ ଅଭିନୟରେ ସେ ଏତେ ମଜି ଯାଇଥିଲେ ଯେ ସିଏ ହୁଏତ ଘଟଣାକୁ ସତ ବୋଲି ଭାବିଥିଲେ ଏବଂ ସେ ସିଧାସଳଖ ଆକ୍ରମଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ଶୁଣାଯାଉଛି ଯେ ଦର୍ଶକମାନେ ବାହାବା ଦଉଥିବା ଏବଂ ସେ କଳାକାରଙ୍କୁ ବାହାବା ଦଉଥିବା, ତାଙ୍କ ନିଖୁଣ ଅଭିନୟକୁ ପ୍ରଶଂସା କରୁଥିବାର ମଧ୍ୟ ଦେଖାଯାଇଥିଲା। କିଛି ସମୟ ପାଇଁ
ଯଦିଓ ସମସ୍ତଙ୍କର ଭିନ୍ନ ଭିନ୍ନ ଦେଖିବା କି ଚରିତ୍ର ରହିଥାଏ, କିଏ ହିରୋ ଭୂମିକାରେ ଆସନ୍ତି, କିଏ ଭିଲେନ ଭୂମିକାରେ ଆସନ୍ତି, କିନ୍ତୁ ଯାହାକୁ ଯୋଉ ଅଭିନୟ ଦିଆଯାଏ ସେ କିଭଳି ଭାବରେ ଜୀବନ୍ତ ଭାବରେ ଦର୍ଶକଙ୍କ ସାମ୍ନାରେ ତାକୁ ଉପସ୍ଥାପନ କରିବେ, ତାର ଇଏ ଗୋଟେ କହିପାରିବା ମାଧ୍ୟମ ହେଉଛି ଯାତ୍ରା, ଯାହାର ଏକ ଉଦାହରଣ ମଧ୍ୟ ଆମେ କହିପାରିବା ଯେତେବେଳେ ଭିଲେନ ଚରିତ୍ରରେ ନବ ଘୋଷ ଯୋଉ ଯୁବକ ଜଣକ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଯାହା ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। କାହିଁକି ନା ଯେତେବେଳେ ଇଏ ହୁଏତ ଦର୍ଶକଙ୍କର ଯୋଉ ମାଡ଼ ଗାଳି ତାଙ୍କ ପାଇଁ ଗୋଟେ ବଡ଼ ପୁରସ୍କାର ମଧ୍ୟ। ତ ଆପଣ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଯାହା ଆମେ ସେ ଦର୍ଶକମାନଙ୍କର, ଅନ୍ୟ ଦର୍ଶକମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କ କହିବା କଥା ହଉଛି ଯେ ତାଙ୍କର ଯୋଉ ନିଖୁଣ ଅଭିନୟ ରହିଥିଲା, ସେ ନିଖୁଣ ଅଭିନୟରେ ମଜି ଯାଇଥିଲେ ସମସ୍ତେ। କେବଳ ଯେ ଏ ଦର୍ଶକ ନୁହନ୍ତି, ଯିଏ ଆକ୍ରମଣ କଲେ ନୁହନ୍ତି, ଅନ୍ୟ ଦର୍ଶକମାନେ ମଧ୍ୟ ମଜି ଯାଇଥିଲେ ଏବଂ ତାଙ୍କର ନିଖୁଣ ଅଭିନୟ ପାଇଁ ଏହା ନିଶ୍ଚିତ ଭାବରେ ଏକ ପୁରସ୍କାର ତାଙ୍କ ପାଇଁ। ଯଦିଓ ସେ ସମୟରେ ଜଣେ କଳାକାର ତାଙ୍କୁ ମାଡ଼ ମାରିଛନ୍ତି, କିନ୍ତୁ ଏହାକୁ ଏକ ପୁରସ୍କାର ଭାବେ ମଧ୍ୟ ଗ୍ରହଣ କରାଯାଉ ବୋଲି ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ମଞ୍ଚ ଅଭିନୟ ଆରମ୍ଭ ହୋଇଥିଲା, ପୁଣି ତା ପୂର୍ବରୁ କୁହାଯାଇଥିଲା ଏବଂ କିଛି ଦର୍ଶକ ମଧ୍ୟ ତାଳି ମାରିଥିଲେ ଏବଂ କହିଥିଲେ ଯେ ତାଙ୍କର ଯୋଉ ନିଖୁଣ ଅଭିନୟ ରହିଛି, ସେ ନିଖୁଣ ଅଭିନୟ, ଜୀବନ୍ତ ଅଭିନୟକୁ ସାଧାରଣ ଦର୍ଶକଟି ଯେତେବେଳେ ଦେଖୁଛି, ଆଗରେ ମଜି ଯାଇଛି, ସିଏ ହୁଏତ ଏହା ଏକ ଅଭିନୟ ବୋଲି ସେତେବେଳେ ଭାବିପାରି ନାହିଁ ଏବଂ ସେ ସିଧାସଳଖ ପେଣ୍ଡାଲ ଉପରକୁ ଚଢି ଯାଇଛି ଏବଂ ପେଣ୍ଡାଲ ଉପରେ ତାଙ୍କୁ ଆକ୍ରମଣ କରିଛି। ନିଶ୍ଚିତ ଭାବରେ ଗୋଟେ ଜଣେ କଳାକାର ପ୍ରତି ଯେମିତି କଳାକାରଙ୍କୁ ତାଳି ମାରିଲେ ଯେମିତି ତାଙ୍କୁ ଗୋଟିଏ ପୁରସ୍କାର ହେଇଥାଏ ଏବଂ ଅନ୍ୟ ଦର୍ଶକମାନେ ତାଙ୍କୁ ଯେତେବେଳେ
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଦୃଶ୍ୟ ଦେଖାଉଛୁ ଏବଂ ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ଯେଉଁ ଯାତ୍ରାର ନାଁ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏବଂ ଇଏ ଆକୁ ନେଇକି ଚର୍ଚ୍ଚା ଏଇଥିପାଇଁ ହେଉଛି କାହିଁକିନା ଆମେ ସାଧାରଣତଃ ଅନେକ ଯାତ୍ରାରେ ମଧ୍ୟ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ବଡ଼ କଥା ଯେତେବେଳେ ଜଣେ କଳାକାରଙ୍କ ପାଇଁକି ଇଏ ଗୋଟେ ବଡ଼ ପୁରସ୍କାର, ପ୍ରଶଂସା ମଧ୍ୟ କହିପାରିବା, କାହିଁକି ନା ସେ ମାଡ଼ ଗାଳି ହଉ, କାହିଁକି ନା ଯେତେବେଳେ ହିରୋ ଭୂମିକାରେ ଯେଉଁମାନେ ଅଭିନୟ କରନ୍ତି ସେମାନଙ୍କର ଅଭିନୟ ଭିନ୍ନ, ଯେଉଁମାନେ ଭିଲେନ ଭୂମିକାରେ ସେ କିଭଳି ଭାବରେ ଜୀବନ୍ତ ଭାବରେ ନିଜର ଉପସ୍ଥାପନ କରିଛନ୍ତି ଅଭିନୟକୁ ଦର୍ଶକଙ୍କ ସାମ୍ନାରେ, ଇଏ ତାର ଗୋଟେ ବଡ଼ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ।